24 ନଭେମ୍ବର 2014 ସନ୍ଧ୍ୟା ସମୟରେ ରାଜଧାନୀ ରାସ୍ତାରେ ଗଡ଼ୁଥିଲା କାର୍। କାର୍ ଡ୍ରାଇଭ୍ କରୁଥିଲେ ଗିଟୁ। କାର୍ ପଛ ସିଟ୍ରେ ବସିଥିଲେ କମେଡି କିଙ୍ଗ ପପୁ ପମ୍ପମ୍ ଓ ଜଣେ ନାବାଳିକା। ହଠାତ୍ କାର୍ଟି ଅଟକିଥିଲା ଡେଲ୍ଟା ଛକରେ।
ଏ ହେଉଛି ସେହି ଇନକ୍ୱାରି ରିପୋର୍ଟ। ସେଦିନ କାର୍ ଭିତରେ ନାବାଳିକାଙ୍କ ସହ କ'ଣ ଘଟିଥିଲା, ସିଡବ୍ଲ୍ୟୁସି ତାର ଇନକ୍ୱାରିରେ ଜାଣିବାକୁ ପାଇଥିଲା। କନକ ନ୍ୟୁଜ୍ରେ ପ୍ରଥମ ଥର ପାଇଁ ହସ୍ତଗତ ହୋଇଛି ପୁଲିସ ଓ ସିଡବ୍ଲ୍ୟୁସିର ଇନକ୍ୱାରି ରିପୋର୍ଟ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏହି ଇନକ୍ୱାରି ରିପୋର୍ଟରେ।
ତଦନ୍ତ ରିପୋର୍ଟରେ ଲେଖାଯାଇଛି, 24 ନଭେମ୍ବର 2014 ସନ୍ଧ୍ୟାରେ ପପୁ ଓ ତାଙ୍କ ସାଙ୍ଗ ଗିଟୁ ଯୁବତୀ ଜଣଙ୍କ ସହ ଫିଲ୍ମ ବିଷୟରେ ଆଲୋଚନା କରିବା ପାଇଁ କାର୍ ଭିତରକୁ ଡାକିଥିଲେ। ଗିଟୁ କାର୍ ଚଳାଉଥିଲା। ଯୁବତୀ ଜଣଙ୍କ ସହ ପପୁ ଗାଡ଼ି ପଛ ସିଟ୍ରେ ବସିଥିଲେ। ଡେଲ୍ଟା ଛକ ନିକଟରେ ଗିଟୁ କାର୍ ଛାଡ଼ି ବାହାରକୁ ଚାଲିଯାଇଥିଲା। ଆଉ ଏପଟେ ପପୁ ଝିଅଟି ସହ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। କାର୍ ଭିତରେ ସେ ଝିଅଟିକୁ ଛୁଇଁବାକୁ ମଧ୍ୟ ଆରମ୍ଭ କରିଥିଲେ। ପରେ ସେ ଯୁବତୀଙ୍କ ହାତ ଧରି ତାଙ୍କ ସହ ଜବରଦସ୍ତ କରି ନିଜ କୋଳରେ ବସାଇଥିଲେ। ଯୁବତୀ ଜଣଙ୍କ ପପୁ କବଳରୁ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ପପୁ ବଳପୂର୍ବକତା ସହ ଦୁର୍ବ୍ୟବହାର କରୁଥିଲେ। ସେ ଝିଅଟିକୁ କହିଥିଲେ, ଫିଲ୍ମ ଲାଇନରେ ଆସିବାକୁ ଅଛି ତ ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ।
Charge has been framed under section 341, 323, 354 and 8 and 12 of POCSO Act. Next trial will be conducted by the Defense Council. So this is the case status.
ଏବେ ଦେଖନ୍ତୁ ଏହି ଘଟଣା ନେଇ ନିଜ 161 ବୟାନରେ କ'ଣ କହିଛନ୍ତି ନାବାଳିକା ଜଣକ।
2014 ମସିହା 21 ତାରିଖରେ ପପୁ ପମ୍ପମ୍ ଗିଟୁ ମୋବାଇଲ ଫୋନ୍ କରି କହିଲେ, ସୁଟିଂ ସେଟ୍କୁ ଯିବା, କଥାବାର୍ତ୍ତା ଅଛି। ତାପରେ ମୁଁ ତାଙ୍କ ସହିତ ଗଲି। ଗିଟୁ ସ୍ୱାଇଁ ଗାଡ଼ି ଚଲାଉଥିଲା, ପପୁ ଆଉ ମୁଁ ପଛ ସିଟ୍ରେ ବସିଥିଲୁ। ଡେଲ୍ଟା ପାଖରେ ଥିବା କେଶରୀ ପ୍ୟାଲେସର ଟିକେ ଆଗକୁ ମେନ୍ ରୋଡ୍ରେ ଗାଡ଼ି ପାର୍କ କରି ରଖାଗଲା। ଗିଟୁ ସ୍ୱାଇଁ ବାହାରିକି କାହାକୁ ଦେଖା କରିବାକୁ ଗଲେ। ସେ ସମୟରେ ପପୁ ପମ୍ପମ୍ ମୋତେ ଜବରଦସ୍ତ କୁଣ୍ଢାଇ ପକାଇଲା। ମୁଁ ଛାଟିପିଟି ହେଲି। ଛାଟିପିଟି ହୋଇ କାନ୍ଦିବାରୁ ସେ ମୋତେ କହିଲେ, ପାଟି ଚୁପ୍ କର। ମୁଁ କହିଲି, ମୋତେ ଛାଡ଼, ମୁଁ ଏକା ପଳେଇବି। ତାପରେ ସେ ଆଣି ଆମ ଘର ପାଖରେ ଛାଡ଼ିଦେଲେ। ତାପରେ ଫୋନରେ ଯେତେବେଳେ କଲ୍ କରନ୍ତି, ମୋତେ କୁହନ୍ତି ଯେ ଫିଲ୍ମ ଲାଇନରେ ଏମିତି କରିବାକୁ ପଡ଼େ, ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ, ସେ ଯିଏ ହେଉନା କାହିଁକି।
ସ୍ୱତନ୍ତ୍ର ପକ୍ସୋ କୋର୍ଟରେ ପପୁଙ୍କ ବିରୋଧରେ ହୋଇଛି ଚାର୍ଜ ଫ୍ରେମ୍। ଦଫା 341, 323, 354 ଏ, 506, 509, 34 ଓ ପକ୍ସୋ 8 ଓ 12ରେ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।